କଳି ଯୁଗେ ଭଗବାନ ବୌଦ୍ଧ ରୂପେ ନାରାୟଣ, ଭାଗ୍ୟ ଥିଲେ ବାନ୍ଧି ରଖ ପଣନ୍ତେ ଗୋ, ଭାଗ୍ୟ ଥିଲେ ବାନ୍ଧି ରଖ ପଣନ୍ତେ ଗୋ। କର ନିଷ୍କାମ ଭକ୍ତି ସୁଚିତେ ଗୋ, ଦେହ ଧାରୀ ଯେତେ ଅଛ ଜଗତେ ଗୋ। କର ନିଷ୍କାମ ଭକ୍ତି ସୁଚିତେ ଗୋ, ଦେହ ଧାରୀ ଯେତେ ଅଛ ଜଗତେ ଗୋ। ସତ୍ୟନାରାୟଣ ଅଭିରାମ କି। ଜୟ ଜୟ ସତ୍ୟନାରାୟଣଙ୍କ ସ୍ୱାମୀ କି। ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହୋ। ବୋଲ ଆନନ୍ଦ ଏକବାର ହରି ହରି ବୋଲ, ହରି ବୋଲ, ହରି ବୋଲ। ସୁଖ ବାସ୍ତବରେ କଣ ଏ ସଂସାରର ଲୋକ ବୁଝନ୍ତି ନାହିଁ, କାରଣ ଏ ସାରା ପୃଥିବୀର ସବୁଠୁ ସୁଖୀ କିଏ ବେଦରେ ଆଲୋଚନା କରାଯାଇଛି। ସୁଖୀ କିଏ ନା ସବୁବେଳେ ଯୁବକ ହେଇ ରହୁଥିବ, ବୁଢା ହବନି। ସୁଖୀ କିଏ ଆଲୋଚନା କରାଯାଇଛି ବେଦରେ। ସବୁବେଳେ ଯୁବକ ହେଇଥିବ, କହିଲେ ଠିକ ଅଛି, ଆଉ ହ୍ୟାଣ୍ଡସମ ହେଇଥିବ, ସବୁଠାରୁ ଅଧିକ ସୁନ୍ଦର। ନହେଲେ ଆଉ ଗୋଟେ ସୁନ୍ଦରୀ କି ଦେଖିଦେଲେ ତା ମୁହଁ ଶୁଙ୍ଗା ପଡିଯିବ, ତେଣୁ ସବୁଠୁ ଟପ୍ ହ୍ୟାଣ୍ଡସମ ହେଇଥିବ। କହିଲେ ହଁ ଠିକ ଠିକ ଠିକ। ସବୁଠାରୁ ଜ୍ଞାନୀ ହେଇଥିବ, ନହେଲେ ଅଧିକ ଜ୍ଞାନ କିଏ କହିଦେଲେ ଆମ ମୁହଁଟା ଶୁଙ୍ଗା ପଡିଯିବ। ସବୁଠାରୁ ଗୁଣବାନ ହେଇଥିବ, ସବୁଠାରୁ ବୁଦ୍ଧିମାନ ହେଇଥିବ। ମା ମାନେ ପୃଥିବୀରେ ଯେତେ ଲୋକ ଅଛନ୍ତି ସବୁଠାରୁ ଅଧିକ ଶକ୍ତିଶାଳୀ ଧନୀ ହେଇଥିବ, ସମସ୍ତଙ୍କ ଉପରେ ସବୁଠୁ ଅଧିକ ଧନ ଥିବ। ଆଉ ନହେଲେ ଅଧିକ ଧନ ଦେଖିଦେଲେ ଇଏ ତାଠି ସରେଣ୍ଡର କରିଯିବ। ଆଉ ଚିଫ ମିନିଷ୍ଟର ପାଖକୁ ଯେତେବେଳେ ପ୍ରାଇମ ମିନିଷ୍ଟର ଆସିଯିବେ, ଆଉ ଚିଫ ମିନିଷ୍ଟରକୁ କିଏ ଏମିତି ହାତ ଯୋଡୁଛନ୍ତି? ସବୁ ତ ପ୍ରାଇମ ମିନିଷ୍ଟର ମୁଁ ହେଇଯା। ହଁ, ତେଣୁ ଆଉ କଣ ନା ପ୍ରଜାନୁକୂଳନ ହେଇଥିବ, ସାରା ପୃଥିବୀ କି ଗୋଟେ ରାଜା ସିଏ ହେଇଥିବ, ଚକ୍ରବର୍ତ୍ତୀ ସମ୍ରାଟ, ସାରା ପୃଥିବୀ କି ଗୋଟେ ରାଜା ହେଇଥିବ, ଆଉ ତା ଅଣ୍ଡରରେ ସମସ୍ତେ ରହୁଥିବେ, ସେ ପରିଚାଳକ ହେଇଥିବ। ପ୍ରଜାନୁକୂଳନ ହେଇଥିବ ମାନେ ପ୍ରଜାମାନେ ଭଗବାନ ଭଳି ତାଙ୍କ କଥାକୁ ମାନିକିରି ଚଳୁଥିବେ, କେବେ ରୋଗ ଆସୁନଥିବ। କହିଲା ଏମିତିକା କି କଥା? କହିଲେ ହଁ, ଚୁଟି ପାଚିବନି କି ଚାଳିଶିଆ ହବନି, ଚମ ଝୁଡୁଝୁଡୁ ହବନି, ଶକ୍ତି କମୁନଥିବ। କହିଲେ ବାପା, ଚାହିଁଲେ ଇଚ୍ଛା ମୃତ୍ୟୁ ଥିବ। କହିଲେ ଏମିତିକା ନାହିଁ। କହିଲେ ଯଦିଓ ବି କିଏ ଅଛି, କା ପ୍ରତି ଟିକିଏ ବି ସ୍ନେହ ଲଭ ନଥିବ, କା ପ୍ରତି ଟିକିଏ ବି ଆସକ୍ତି, ଯଦି ଆସକ୍ତି ଟିକେ ରହିବ ତାକୁ ଜର ହେଲେ ଆଉ ମୁହଁଟା ଶୁଙ୍ଗା ହେଇଯିବ। ତା ପାଇଁ କା ପାଇଁ କାମନା ନଥିବ। ଏମିତି ଅନେକ ଗୁଣ ହେଲେ ତାକୁ ସୁଖୀ କୁହାଯାଏ। କିନ୍ତୁ ଏମିତି କୌଣସି ଲୋକ ନାହିଁ କି ରହିବାର ପ୍ରଶ୍ନ ନାହିଁ। ସମସ୍ତେ ଦୁଃଖୀ। ଟଙ୍କା ଧରିଥିବ, କାନ୍ଦୁଥିବ ଦିନ ସାରା, ଟଙ୍କା ପାଇଁ ବାପା ମାକୁ ଧାଡି ତଣ୍ଟିଆ ନାତ ଚପଲ ବାଜୁଥିବ, ଜରାଶ୍ରମରେ ଯାଇ ରହିବ। ଟଙ୍କାରେ ବି ଶାନ୍ତି ନାହିଁ। ଇନ୍ଦ୍ରପଦ ଦେଲେ ଇନ୍ଦ୍ରଙ୍କ ମୁହାଁ ଶୁଙ୍ଗା ପଡିଯାଏ ଯେତେବେଳେ ବ୍ରହ୍ମାଙ୍କୁ ଦେଖେ, ତାଙ୍କ ସିଟଟା ଅଧିକ, ଇଏ ବିଡିଓ ହେଲେ ସିଏ କଲେକ୍ଟର, ତାଙ୍କ ଫ୍ଲାଟ ଆଙ୍କ ଫ୍ଲାଟ ଦେଖିଦେଲା ବେଳକୁ ଡିଫରେନ୍ସ ଆସିଯାଏ। ଆରେ ଦିନ କହେ ଧନବାନ ସୁଖୀ, ଧନବାନ କହେ ସୁଖୀ ରାଜା। ଦିନ କହେ ଧନବାନ ସୁଖୀ, ଧନବାନ କହେ ସୁଖୀ ରାଜା କୋ ଭାରି, ରାଜା କହେ ମହାରାଜା ସୁଖୀ, ମହାରାଜା କହେ ସୁଖୀ ଇନ୍ଦ୍ର। ଦୀନ କହେ ଧନବାନ ସୁଖୀ, ଧନବାନ କହେ ସୁଖୀ ରାଜା କୋ ଭାରି, ରାଜା କହେ ମହାରାଜ ସୁଖୀ, ମହାରାଜ କହେ ସୁଖୀ ଇନ୍ଦ୍ର କୋ ଭାରି, ରାଜା କହେ ସୁଖୀ ଇନ୍ଦ୍ର କୋ ଭାରି। ଆରେ ଇନ୍ଦ୍ର କହେ ସୁଖୀ ବ୍ରହ୍ମା ଶମ୍ଭୁ, ଇନ୍ଦ୍ର କହେ ସୁଖୀ ବ୍ରହ୍ମା ଶମ୍ଭୁ, ବ୍ରହ୍ମା ଶମ୍ଭୁ କହେ ସୁଖୀ ବିଷ୍ଣୁ କୋ ଭାରି। ତୁଳସୀ ଦାସ ବିଚାରୀ କହେ ହରି ଭଜନ ବିନୁ ସବୁ ଜୀବ ଦୁଃଖାରୀ।
तुलसीदास ବିଚାରି କହେ, ହରି ଭଜନ ବିନୁ ସବୁ ଜୀବ ଦୁଖାରୀ, ଭଜନ ବିନୁ ସବୁ ଜୀବ ଦୁଖାରୀ। ଶ୍ରୀ ହରି ଭଗବାନ କି। ହରି ଭଜନ ବିନା कोई शांति नहीं। ହରି ଭଜନକୁ ଛାଡ଼ିଲେ ଜୀବନ ମାଟି। ପୁଅଠୁ ବୋହୂଠୁ ଚପଲ ମାଡ଼ ଖାଇବ, ମନେ ରଖିତ। ଯେତେ ଟଙ୍କା ସେତେ ହାଣ ପିଟି ମାର, ବିଶ୍ୱାସୀ, ସନ୍ଦେହ, ସଂଶୟ। ଧର୍ମ କାର୍ଯ୍ୟରେ ଟଙ୍କାକୁ ଲଗାଅ, ନଚେତ ସେଇ ଟଙ୍କା ହିଁ ତମକୁ ଜୋତା ମାଡ଼ ଚପଲ ସେକିବ। ହଁ, ହଜାର ହଜାର ଦେଖୁଛ, ଯୋଉଠି ଅଧିକ ଟଙ୍କା ସେଠି ପରସ୍ପର ଭିତରେ ସନ୍ଦେହ, ଅବିଶ୍ୱାସ, ସଙ୍କୋଚ। ବାପାର ପୁଅକୁ ବିଶ୍ୱାସ ନାହିଁ, ପୁଅର ବାପାକୁ ବିଶ୍ୱାସ ନାହିଁ, ହଣା ମରା ସମ୍ପତ୍ତି ପାଇଁ ଜେଲ ଦଣ୍ଡ, କୋର୍ଟ କେସ୍, ମକଦ୍ଦମା। ତେଣୁ ହରି ଭଜନରେ ଶାନ୍ତି ଅଛି, ଭଜନ ବିନା कोई ଶାନ୍ତି ନାହିଁ। ତେଣୁ କୁହାଯାଇଛି କଣ? ପ୍ୟାରେ ମନୁଆ ତୁ କରଲେ ଭଜନୁଆ, ଭଜନ ଏକ ସାର ରେ। ପ୍ୟାରେ ମନୁଆ ତୁ କରଲେ ଭଜନୁଆ, ଭଜନ ଏକ ସାର ରେ। ତେରା ହୀରା ତନୁ जाएगा बेकार रे, ओ तेरा हीरा तनु जाएगा बेकार रे। ओ प्यारे मनुआ तू कर ले भजनुआ, भजन एक सार रे। तेरा हीरा तन जाएगा बेकार रे, ओ तेरा हीरा तन जाएगा बेकार। हरि बोल। हीरा तन, ये मनुष्य ଶରୀର ହୀରା, କୋହିନୂର ହୀରା ମାନେ ଅମୂଲ୍ୟ, ମୂଲ୍ୟାୟନ ଆଙ୍କର କେହି କରିପାରିବେ ନାହିଁ। ଏ ମନୁଷ୍ୟ ଜନ୍ମ, ଜନ୍ମ ସହସ୍ରୈସ୍ତୁ ମନୁଷ୍ୟତ୍ୱಂ ହି ଦୁର୍ଲଭମ୍। ଏ ମାନବ ଜନ୍ମ ଅତି ପରିଶ୍ରମ ଫଳରେ ମିଳିଛି ମା ମାନେ। ଦୁର୍ଲଭୋ ମାନୁଷ ଦେହ ଦେହିନାଂ କ୍ଷଣ ଭଙ୍ଗୁର। ଏ ମନୁଷ୍ୟ ଶରୀର, ମନୁଷ୍ୟ ଜନ୍ମ ହଉଛି ଦୁର୍ଲଭ। ଆକୁ ଆର ଯେ ସଦୁପଯୋଗ ନ କଲେ ଦୁରୁପଯୋଗ ହେଇଗଲା, ଆଉ ଯିଏ ସଦୁପଯୋଗ ନ କରୁଛି ବଳପୂର୍ବକ ଦୁରୁପଯୋଗ ତା ଦ୍ୱାରା ହବ। ତେଣୁ ଆକୁ ଭଲ କାମରେ ଲଗେଇଦେବା ଦରକାର, ନହେଲେ ଯମଦଣ୍ଡ ଯନ୍ତ୍ରଣା ଆହୁରି ଜୀବନ ଅନନ୍ତ ଜନ୍ମ ଦୁଃଖ, ଅଧିକରୁ ଅଧିକ ଅଭାବ ଅନାଟନ ହେଇ ଦୁଃଖୀ ଦରିଦ୍ର ହେଇ ବିଭିନ୍ନ ପ୍ରକାର ରୋଗ ଦେଇ ଆମକୁ ଗତି କରିବାକୁ ପଡିବ 84 ଲକ୍ଷ ଯୋନିରେ। ତେଣୁ ଠାକୁର ଅଭିରାମ କହୁଛନ୍ତି ସୁନ୍ଦର ଭାବେ, ଏ ହୀରା ତନୁକୁ ନଷ୍ଟ କରନି। ମାନବ ଜନ୍ମ ଅଟେ ସାରରେ ବାଇବର, ମାନବ ଜନ୍ମ ଅଟେ ସାରରେ ବାଇବର। ଆଉ କି ମର୍ତ୍ତ୍ୟେ ଜନ୍ମିଣ, ଆଉ କି ମର୍ତ୍ତ୍ୟେ ଜନ୍ମିଣ, ଆଉ କି ମର୍ତ୍ତ୍ୟେ ଜନ୍ମିଣ କରିବୁ ଖେଳ ଖବର। ମାନବ ଜନ୍ମ ଅଟେ ସାରରେ
ବାଇବର,
ଓ ମାନବ ଜନ୍ମ ଅଟେ
ସାରରେ ବାଇବର।
ତୁ ଭାବୁଛୁ କି ଆଉ ଥରେ ମଣିଷ ଜନ୍ମ ମିଳିବ, ଏମିତି ସବୁ ଡିପୋଜିଟ ଫିପୋଜିଟ କରିବୁ, ବ୍ୟାଙ୍କ ବାଲାନ୍ସ କରିକିରି ଫେରେ ଯିବୁ ଆଗଲା ଜନ୍ମ କଲେ? ଭୁଲି ଯା, ମୃଗ ହେଇଗଲେ ବାଘ କଞ୍ଚାରେ ତତେ ଚିରିକିରି ଖାଇବ। ହଁ, ଡିସ୍କଭରି ଚ୍ୟାନେଲ ଦେଖୁନ। ତୁ ଭାବୁଛୁ ଆଉ ଥରେ ମଣିଷ ଜନ୍ମ ହେଇ ଏମିତି ସବୁ ରଙ୍ଗ ଢଙ୍ଗ ଏନ୍ଜୟମେଣ୍ଟ ଲୀଳା ଖେଳା କରିବୁ? ଆଉ କି ମର୍ତ୍ତ୍ୟେ ଜନ୍ମିଣ କରିବୁ ଖେଳ ଖବର, ମାନବ ଜନ୍ମ ଅଟେ
ସାରରେ ବାଇବର,
ଓ ମାନବ ଜନ୍ମ
ଅଟେ ସାରରେ ବାଇବର।
ଭଗବାନଙ୍କର ଯୋଉ ମନୁଷ୍ୟ ଜନ୍ମର ପ୍ରକୃତ ଉଦ୍ଦେଶ୍ୟ ହେଉଛି ମନ, କାନ ଆଦି ସବୁ କିଛି ଈଶ୍ୱର ଅଭିମୁଖୀ କରି ସଂସାରରେ ନିମିତ୍ତ ହୋଇ ଚଳିବା। ଆମେ ମନଟାକୁ ସଂସାର ଦେଇଦେଲେ ଆଉ ଈଶ୍ୱରଙ୍କ ପାଖରେ ରହି ଦେବାକୁ କଣ ରହିବ? ମନ ଏବଂ ମନୁଷ୍ୟାଣାମ କାରଣମ ବନ୍ଧ ମୋକ୍ଷୟୋ ବଦତୁ ବିଷୟାସକ୍ତଂ ମୁକ୍ତମ ନିର୍ବିଷୟା ମନଃ। ଏ ମନ ହିଁ ବନ୍ଧନ ଆଉ ମୁକ୍ତିର କାରଣ। ମନ ସଂସାରେ ଆସକ୍ତି ହେଲେ ବଦ୍ଧ, ମନ ଈଶ୍ୱରଙ୍କ ଆଡ଼େ ଯଦି ଆସକ୍ତି ହେଇଗଲା ତେବେ ମୁକ୍ତି। ଈଶ୍ୱରଙ୍କ ଆଡ଼େ ଯେତେ ପରସେଣ୍ଟ ଲାଗିଲା ସିଏ ମୁକ୍ତ ଯିବ ସେତେ ପରସେଣ୍ଟ। ତେଣୁ ଭଜନ କେତେ ସମୟ ଈଶ୍ୱରଙ୍କ ପାଇଁ ଆମେ ମନ ଲଗାଉଛନ୍ତି ସେଇଟା ହଉଛି ଇମ୍ପୋର୍ଟାଣ୍ଟ। କେତେ ସମୟ 24 ଘଣ୍ଟାରୁ ଆମେ ଈଶ୍ୱରଙ୍କ ଆଡ଼େ ମନକୁ ସଂଯୁକ୍ତ କରୁଛନ୍ତି, ଈଶ୍ୱରଙ୍କର ନାମ ଗୁଣ ଲୀଳା ଧାମ ତାଙ୍କର ସନ୍ତ କି ଭକ୍ତଜନଙ୍କ ଠାରେ କେତେ ସମୟ ଆମେ ଲଗାଉଛନ୍ତି, ଇଏ ହଉଛି ଇମ୍ପୋର୍ଟାନ୍ସ। ତେଣୁ କିଛି ସମୟ ଭଜନରେ ବିତେଇ ଭଗବାନଙ୍କ ଆଡ଼େ ମନ ଲଗାଅ। ପ୍ୟାରେ ମନୁଆ ତୁ କରଲେ ଭଜନୁଆ, ଭଜନ ଏକ ସାର ରେ, ତେରା ହୀରା ତନ ଯାଏଗା ବେକାର ରେ। ଯଦି ହରି ଭଜନ ନ କରିବୁ ଏ ହୀରା ଶରୀର, ଅମୂଲ୍ୟ ଶରୀର ଆଉ ମିଳିବନି, ଅନେକ ଦୁଃଖ ପାଇବୁ।
ତନୁ जाएगा बेकार रे, हीरा तनु जाएगा बेकार रे,
ଓ ପ୍ୟାରେ ମନୁଆ ତୁ କରଲେ ଭଜନୁଆ, ଭଜନ ଏକ ସାର ରେ, ତେରା ହୀରା ତନ ଯାଏଗା ବେକାର ରେ, ଓ ତେରା ହୀରା ତନ
जाएगा बेकार रे,
ଓ ତେରା ହୀରା ତନ ଯାଏଗା
जाएगा बेकार रे, ओ तेरा हीरा तनु जाएगा बेकार रे।
ତନ ଯାଏଗା ବେକାର। ଜୟ ଜୟ ସତ୍ୟନାରାୟଣ ସ୍ୱାମୀ କି। ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହୋ, ବୋଲ ଆନନ୍ଦ ଏକବାର ହରି ବୋଲ।
हरि
ବାବା ନିର୍ଦ୍ଦେଶ ଦେଲେଣି, ହମ୍ପସ ପକେଇଲେଣି ଗାଡି ବନ୍ଦ କର ବୋଲି। ତେଣୁ ଯେତେ କହୁଥିଲେ ନ ସରିବ ଗୁଣ, ସିନ୍ଦୁରୁ କେ ବାଛି ପାରଇ କି ଲୁଣ, ଏଇ ଅନୁସାରେ ହରି ଅନନ୍ତ, ହରି କଥା ବି ଅନନ୍ତ। କହିଲେ ହରି ଅନନ୍ତ ହରି କଥା ଅନନ୍ତ,
ଅନନ୍ତ ହରି କଥା ଅନନ୍ତ,
ଏ କିଏ ବା କହିବ ରେ କରିଣ ଅନ୍ତ,
କିଏ ବା କହିବ ହେ କରିଣ ଅନ୍ତ,
କିଏ ବା ଗଣିବ ଆକାଶ ତାରା,
କିଏ ବା ଗଣିବ ଆକାଶ ତାରା,
ଏ କିଏ ବା ଗଣିବ ରେ ବରଷା ଧାରା,
କିଏ ବା ଗଣିବ ବରଷା ଧାରା,
କିଏ ବା ଗଣିବ ମାଟିର ରେଣୁ,
କିଏ ବା ଗଣିବ ମାଟିର ରେଣୁ,
ସତେ କି ରହି ନଏ ମାନବ ତନୁ,
ସତେ କି ରହିବ ଏ ମାନବ ତନୁ,
କିଏ ବା ମାପିବ ସାଗର ଜଳ,
କିଏ ବା ମାପିବ ସାଗର ଜଳ,
କାହିଁ ବା ଅଛି କିଏ ମାନବ ବଳ,
କେହି ବା ଅଛି କି ମାନବ ମେଳ,
ଯଦି ଅବା କେହି ମାପିବ ଯାଇ,
ଯଦି ଅବା କେହି ମାପିବ ଯାଇ,
ତଥାପି ହରି ଗୁଣର ଶେଷ ନାହିଁ।
ତଥାପି ହରି ଗୁଣର ଶେଷ ନାହିଁ।
ହରି କଥା ହରି ଲୀଳା ମହିମା,
ହରି କଥା ହରି ଲୀଳା ମହିମା,
କିଏ ବା କହିବ ରେ କରିଣ ସୀମା।
କିଏ ବା କହିବ ଏ କରିଣ ସୀମା,
ଏ ହରି ଅନନ୍ତ ହରି କଥା ଅନନ୍ତ,
ହରି ଅନନ୍ତ ହରି କଥା ଅନନ୍ତ,
ଏ କିଏ ବା କହିବ କରିଣ ଅନ୍ତ।
କିଏ ବା କହିବ କରିଣ ଅନ୍ତ।
ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ
ହରି ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ।
ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ରାଧେ ରାଧେ ଜୟ ରାଧେ ଜୟ
ରାଧେ ଜୟ ରାଧେ ଜୟ ରାଧେ।
ଓ ରାଧେ ଶ୍ୟାମ ସିୟା ରାମ ସୀତାରାମ ସୀତାରାମ ରାମ ଅଭିରାମ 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 ଅଭିରାମ
ଅଭିରାମ ଅଭିରାମ।
ଜୟ ଜୟ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି ଅଭିନ୍ନ ସୁନ୍ଦର କି ପତିତ ପାବନ କି ଠାକୁର ଅଭିରାମ ଜି କି ଆଜିର ଆନନ୍ଦ ଆସର କି ଆନନ୍ଦ କନ୍ଦ ଭଗବାନ କି ସକଳ ଶ୍ରୋତା ବୃନ୍ଦ କି ସାଧୁ ବୃନ୍ଦ କି ଉଦ୍ୟୋକ୍ତା କର୍ମକର୍ତ୍ତା କି ଦାତା ଭୁକ୍ତା କି ବାଲ୍ୟ ନାରାୟଣ କି ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହୋ ବୋଲ ଆନନ୍ଦ ଏକବାର ହରି ବୋଲ ହରି ବୋଲ ହରି ବୋଲ।
ଜୟ। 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 ଜୟ।
ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।